ହିନ୍ଦୋଳ ବନାଞ୍ଚଳ ଗୁରିଲୋ ଗାଁ ମସାଣି ନିକଟସ୍ଥ କାଜୁ ଜଙ୍ଗଲରେ ଏକ ଦନ୍ତା ହାତୀର ଚିକିତ୍ସା ଚାଲିଛି। 25 ବର୍ଷୀୟ ଦନ୍ତା ହାତୀଟି 2 ଦିନ ହେବ କେଉଁଆଡ଼େ ଯାଇ ନପାରି ଗୋଟିଏ ସ୍ଥାନରେ ସ୍ଥିର ରହିବାରୁ ବନ କର୍ମଚାରୀମାନେ ହାତୀ ଅସୁସ୍ଥ ଥିବା ଅନୁମାନ କରିଥିଲେ। ପରେ ଯାଞ୍ଚ କରିବା ପରେ ହାତୀ ଅସୁସ୍ଥତା ନେଇ ସଠିକ୍ ସୂଚନା ମିଳିଥିଲା। ତେଣୁ ସାତକୋଶିଆର ବିଶେଷଜ୍ଞ ଟିମ୍ଙ୍କ ସହାୟତା ନେଇ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ତାର ଚିକିତ୍ସା ଜାରି ରହିଛି। ଜଳୀୟ ଅଂଶ କମୁଥିବାରୁ ସାଲାଇନ୍ ଓ ଆଣ୍ଟିବାୟୋଟିକ୍ ଦିଆଯାଇଛି ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ହାତୀର ଅବସ୍ଥା ଏବେ କଣ ଏବଂ କଣ କହୁଛନ୍ତି ବିଶେଷଜ୍ଞ ଟିମ୍, ଚିକିତ୍ସା କେମିତି ଚାଲିଛି?
ଦେଖନ୍ତୁ ପୂଜା, ଯାହା ସୂଚନା ରହିଛି, ଯେଉଁ ହାତୀ ରହିଛି 25 ବର୍ଷୀୟ ଯୋଉ ଦନ୍ତା ହାତୀ ରହିଛି, ତାର ଅବସ୍ଥା ଗୁରୁତର ରହିଛି ଏବେ ମଧ୍ୟ। କାରଣ ଅତ୍ୟଧିକ ଖରା ହେତୁ ହୁଏତ ଜଳୀୟ ଅଂଶ କମି ବା ଅଂଶୁଘାତର ଶିକାର ହୋଇଛି, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। ତେବେ ସାତକୋଶିଆରୁ ଯୋଉ ବିଶେଷଜ୍ଞ ଦଳ ଆସି ହାତୀର ଚିକିତ୍ସା କରୁଛନ୍ତି, ଚିକିତ୍ସା ପରେ ହିଁ ଜଣାପଡିବ ଯେ ପ୍ରକୃତରେ ହାତୀର ସମସ୍ୟା କଣ ରହିଛି। ଏବଂ ବିଭିନ୍ନ ପ୍ରକାରର ବ୍ଲଡ ସାମ୍ପଲ ତାର କଲେକ୍ଟ କରାଯାଇଛି, ଯାହାକୁ ପରୀକ୍ଷା ମଧ୍ୟ କରାଯିବ ଏବଂ ବ୍ଲଡର ପରୀକ୍ଷଣ ନିରୀକ୍ଷଣ ପରେ ଜଣାପଡିବ ହାତୀ ଅସୁସ୍ଥତାର କାରଣ କଣ। କିନ୍ତୁ ଯାହା ସୂଚନା ରହିଛି ଯେ ଯୋଉ ଗୁରିଲୋ ଗ୍ରାମ ନିକଟସ୍ଥ କାଜୁ ଜଙ୍ଗଲ, ସେ ଆଖପାଖ ଅଞ୍ଚଳରେ ଏଇ ହାତୀ ପଲଟି ବିଚରଣ କରୁଥିଲେ ଏବଂ କିଛି ଦିନ ହେବ ବା 2 ଦିନ ହେବ ବନ କର୍ମଚାରୀ ମାନେ ଅନୁମାନ କରିଥିଲେ ଯେ ଏହି ଗୋଟିଏ ହାତୀ କେଉଁଆଡେ ବିଚରଣ କରିପାରୁନାହିଁ ଏବଂ ଗୋଟିଏ ସ୍ଥାନରେ ହିଁ ରହୁଛି। ତେବେ ପାଖକୁ ଯାଇ ଯେତେବେଳେ ସେମାନେ ଅଧିକ ଅନୁଧ୍ୟାନ କରିଥିଲେ, ହାତୀ ଅସୁସ୍ଥତା ଥିବା ଜଣାପଡିଥିଲା ଏବଂ ତାପରେ ଯାଇ ଯୋଉ ହିନ୍ଦୋଳ ରେଞ୍ଜର ଯାହା ସୂଚନା ଦେଇଛନ୍ତି ଯେ ସାତକୋଶିଆରୁ ଏକ ବିଶେଷଜ୍ଞ ଦଳକୁ ଡକାଯାଇଥିଲା ଏବଂ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଏବେ ସେହି ସ୍ଥାନରେ ହିଁ ଏକ ଟେଣ୍ଟ କରାଯାଇ ହାତୀକୁ ଅଧିକ ଚିକିତ୍ସା କରାଯାଉଛି। ପୂଜା।
ରାଜଶ୍ରୀ, ଅର୍ଥାତ୍ ଇଏ ହାତୀର ବଡିରେ କୌଣସି ପ୍ରକାର କ୍ଷତ ଚିହ୍ନ ଏମିତି କିଛି ନାହିଁ, ତ ଏଥିରୁ ଅନୁମାନ କରାଯାଉଛି ଯେ ଅସୁସ୍ଥତା ହିଁ ହୋଇଥାଇପାରେ।
ହଁ, ନିଶ୍ଚିତ ଭାବରେ, ଯେହେତୁ ହାତୀର କୌଣସି ମାନେ ଶରୀରରେ କୌଣସି ପ୍ରକାରର କ୍ଷତ ଚିହ୍ନ ବା ଚିହ୍ନ ବର୍ଣ୍ଣ କିଛି ନାହିଁ, ହାତୀଟି ଉପରୁ ପୁରା ସୁସ୍ଥ ଦେଖାଯାଉଛି, କିନ୍ତୁ ପ୍ରକୃତରେ ହାତୀଟି ବିଚରଣ କରିପାରୁନାହିଁ, ଗୋଟିଏ ଜାଗାରେ ପଡି ରହୁଛି। ତାର ଏଭଳି ଅବସ୍ଥା, ସେ ଉଠି ମଧ୍ୟ ପାରୁନାହିଁ ଗୋଟିଏ ଜାଗାରୁ। ତେଣୁ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ ହାତୀ ଅସୁସ୍ଥ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁ ସେଥିପାଇଁ ବେଳେ ବେଳେ ହାତୀ ମାନଙ୍କର ମାନେ ମଧ୍ୟ ଅଂଶୁଘାତର ଶିକାର ହୁଅନ୍ତି ଏବଂ ଜଳୀୟ ଅଂଶ ମଧ୍ୟ ସେମାନଙ୍କ ଶରୀରରୁ କମିଯାଏ। ତେଣୁ ଅନୁମାନ ମଧ୍ୟ କରାଯାଉଛି ଯେ ଅଂଶୁଘାତର ଶିକାର ହୋଇଥାଇପାରେ। ଯଦି ସେଭଳି ଅବସ୍ଥା ଥିବ, ତାହେଲେ ସାଲାଇନ ଦ୍ଵାରା ଯେଉଁ ଚିକିତ୍ସା କରାଯାଉଛି ବା ଆଣ୍ଟିବାୟୋଟିକ ଦିଆଯାଉଛି, ତା ଦ୍ଵାରା ହାତୀ ସୁସ୍ଥ ହୋଇପାରିବାର ମଧ୍ୟ ସମ୍ଭାବନା ରହିଛି। ପୂଜା।
ଓକେ, ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।